ସ୍ତ୍ରୀକୁ ପରପୁରୁଷ ସହ ଶୋଇବାକୁ ବାଧ୍ୟ କରୁଥିଲା ସ୍ୱାମୀ। ଜଣେ କି ଦୁଇ ଜଣ ନୁହେଁ, 120 ଜଣ ସ୍ତ୍ରୀ ସହ ରଖିଥିଲେ ସମ୍ପର୍କ। ସ୍ୱାମୀ କରୁଥିଲା ଟଙ୍କା ଇନକମ୍, ଅନଲାଇନରେ ଦେଉଥିଲା ଆଡ୍। ଟଙ୍କା ପାଇଁ ସ୍ୱାମୀ ସାଜିଲା ଦଲାଲ। ନିଜ ସ୍ତ୍ରୀକୁ ପରପୁରୁଷ ହାତରେ ଟେକି ଦେଇ ଉପାର୍ଜନ କରୁଥିଲା ପୁଳା ପୁଳା ଟଙ୍କା। ଏମିତିକି ଅନଲାଇନରେ ଆଡ୍ ଦେଇ ଯୋଗାଡ଼ କରୁଥିଲା ଗ୍ରାହକ। ଘଟଣା ପ୍ରଘଟ ହେବା ବେଳକୁ ସ୍ତ୍ରୀ ଜଣକ 120 ଜଣ ପୁରୁଷଙ୍କ ସହ ସମ୍ପର୍କ ରଖିସାରିଛନ୍ତି, ଯାହାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ଘଟଣା ସ୍ୱିଡେନରେ ଘଟିଛି। ଜଣେ 62 ବର୍ଷୀୟ ବ୍ୟକ୍ତି ନିଜ ପତ୍ନୀଙ୍କୁ ଶୋଷଣ କରିବା, ଟଙ୍କା ପାଇଁ ଅନ୍ୟ ପୁରୁଷଙ୍କ ସହିତ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିବା ଏବଂ ତାଙ୍କୁ ବାରମ୍ବାର ଦୁଷ୍କର୍ମ, ମାରପିଟ କରିବାର ଗୁରୁତର ଅଭିଯୋଗ ଆସିଛି। ଏହି ଭୟଙ୍କର ମାମଲାରେ ପ୍ରାୟ 120 ଜଣ ପୁରୁଷ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ମହିଳାଙ୍କ ସହ ଯୌନ ସମ୍ପର୍କ ରଖିଥିଲେ। 62 ବର୍ଷୀୟ ସନ୍ଦିଗ୍ଧ ବ୍ୟକ୍ତି ହେଲ୍ସ ଏଞ୍ଜେଲ୍ସ ବାଇକର ଗ୍ୟାଙ୍ଗର ପୂର୍ବତନ ଉଚ୍ଚ ପଦସ୍ଥ ସଦସ୍ୟ ବୋଲି ଜଣାପଡ଼ିଛି। ତାଙ୍କ ସ୍ତ୍ରୀ ଉତ୍ତର ସ୍ୱିଡେନରେ ପୋଲିସ ନିକଟରେ ଅଭିଯୋଗ କରିବା ପରେ ତାଙ୍କୁ ଅକ୍ଟୋବରରେ ଗିରଫ କରାଯାଇଥିଲା ଏବଂ ସେବେଠାରୁ ସେ ଜେଲରେ ଅଛନ୍ତି। ଅଭିଯୋଗ ଅନୁଯାୟୀ, ବ୍ୟକ୍ତି ଜଣକ ବର୍ଷ ବର୍ଷ ଧରି ତାଙ୍କ ସ୍ତ୍ରୀକୁ ବେଶ୍ୟାବୃତ୍ତି ପାଇଁ ବାଧ୍ୟ କରି ଆସୁଥିଲେ। ଏପରିକି ପର ପୁରୁଷ ହାତକୁ ସ୍ତ୍ରୀକୁ ଟେକି ଦେଇ ଟଙ୍କା କମାଉଥିଲା। ତାଙ୍କ ଉପରେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଅନଲାଇନ୍ ବିଜ୍ଞାପନ ଦେବା, ମିଟିଂ ଆୟୋଜନ କରିବା ଏବଂ ଅନଲାଇନ୍ ଯୌନ କାର୍ଯ୍ୟ କରିବାକୁ ବାଧ୍ୟ କରିବାର ଅଭିଯୋଗ ରହିଛି। ମହିଳା ଜଣକୁ ସ୍ୱାମୀ ଧମକ ଦେବା ସହ ନିଶା ଦେଇ ଅଚେତ କରୁଥିଲେ ଆଉ ଏହାପରେ ଫାଇଦା ଉଠାଉଥିଲେ। ସ୍ୱିଡେନରେ ବେଶ୍ୟାବୃତ୍ତି ଆଇନ ଅନୁସାରେ ଯୌନ ସେବା ପାଇଁ କାହାରିକୁ କିଣିବା ଅମାନ୍ୟ ହୋଇଥିବା ବେଳେ ବିକ୍ରି କରିବା ପାଇଁ ମଧ୍ୟ କୌଣସି ପ୍ରତିବନ୍ଧକ ନାହିଁ। ଗୁରୁତର ବେଶ୍ୟାବୃତ୍ତିରେ ବାଧ୍ୟ କରିବା ବ୍ୟତୀତ ଏହି ବ୍ୟକ୍ତିଙ୍କ ନାଁରେ ଆଠ ଥର ରେପ୍ କରିବାର ମଧ୍ୟ ଅଭିଯୋଗ ରହିଛି, ଯାହାକୁ ସ୍ୱାମୀ ଅସ୍ୱୀକାର କରିଛନ୍ତି। ମହିଳା ଜଣକ ପରପୁରୁଷ ସହ ସମ୍ପର୍କ ରଖିବାକୁ ମନା କରିବାରୁ ଧମକ ଦେଇଥିଲେ ସ୍ୱାମୀ। ଏହି ଘଟଣା 2022 ଅଗଷ୍ଟ 11ରୁ 2025 ଅକ୍ଟୋବର 21 ମଧ୍ୟରେ ଘଟିଛି। ଏହି ମାମଲାର ବିଚାର ଏପ୍ରିଲ 13 ତାରିଖରେ ଆରମ୍ଭ ହେବାକୁ ଯାଉଛି।